ନମସ୍କାର, ଚାଲନ୍ତୁ ଛତୁର ଗୋଟେ ନୂଆ ରେସିପି ବନେଇବା। ଏଇ ରେସିପିଟି ମୋ ହଜବେଣ୍ଡ ବନେଇଥିଲେ, ଖାଇଲାଠୁ ବଢ଼ିଆ ଲାଗିବାରୁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆପଣମାନେ ଏ ରେସିପିଟି ନିଶ୍ଚିନ୍ତ ଭାବରେ ବନେଇବେ, କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। 400 ଗ୍ରାମ ଖଣ୍ଡେ ଛତୁ ନେଇଛି, ସେଥିରେ ପାଣି ପୁରେଇ ହଳଦୀ ପକାଇଦେବା। ତାକୁ ଉପର ଚୋପାକୁ ଭଲ ଭାବରେ ଛଡ଼େଇଦେବା। ତାକୁ ଭଲ ଭାବରେ ହଳଦୀ ପାଣିରେ ଧୋଇ ଦୁଇ ଫାଳ କରିଦେବା। ଆପଣ ଚାହିଁଲେ ଅଧିକା କରିବେ, କିନ୍ତୁ ଛତୁ ତ ଭାଜିଲେ ନରମ ହେଇଯିବ, ଛୋଟ ହେଇଯିବ ନା, ସେଥିପାଇଁ ଟିକେ ବଡ଼ ବଡ଼ ଖଣ୍ଡ କରି ରଖିବେ, ଖାଇବାକୁ ବହୁତ ଭଲ ଲାଗିବ। ମସଲା ବି ସଜାଡ଼ି ଦେବା। ମୁଁ ଗୋଟେ ଅଳେଇଚ, 2ଟା ଗୁଜୁରାତି, 2ଟା ତେଜପତ୍ର, ଅଳ୍ପ କିଛି ଡାଲଚିନି ନେଇଛି, ଗୋଲମରିଚ ଅଳ୍ପ କିଛି, ଜାୟତ୍ରୀ ନେଇଯିବେ, ନେଇ ରଖିଦେବା। ଚାଲନ୍ତୁ ଛତୁକୁ ମ୍ୟାରିନେଟ୍ କରିବା। ପିଆଜକୁ ପକାଇଦେବା। ପିଆଜକୁ ଟିକେ ଚକଟିକି ପକାଇବେ, ଯେମିତି ଗୋଟି ଗୋଟିକିନି ପିଆଜ ହେଇଯିବ। ଛେଚା ହେଇଥିବା ରସୁଣ, ଅଦା, କଞ୍ଚା ଲଙ୍କା, ଚାମଚେ ଖଣ୍ଡେ ଧନିଆ ଗୁଣ୍ଡ, ଚାମଚେ ଜିରା ଗୁଣ୍ଡ, କିଚେନ୍ କିଙ୍ଗ ମସଲାରୁ ଚାମଚେ ପକାଇ ତାକୁ ଭଲ ଭାବରେ ଗୋଳେଇଦେବା। ଗୋଳେଇକି କିଛି ସମୟ ରେଷ୍ଟ ପାଇଁ ଛାଡ଼ିଦେବା। କରେଇରେ ତେଲ ନେବା। ତେଲ ଯେମିତି ତାତିଯିବ, ଗୋଟା ମସଲା ପକାଇଦେବା। ଗୋଟା ମସଲା ଟିକେ ଭାଜି ହେଇଗଲେ ଚାମଚିଏ ଲଙ୍କାଗୁଣ୍ଡ, ଅଧ ଚାମଚେ ହଳଦୀ ଗୁଣ୍ଡ ପକାଇ ଟିକେ ଭାଜି ମ୍ୟାରିନେଟ୍ ହୋଇଥିବା ଛତୁକୁ ସେଥିରେ ପକାଇଦେବା। ଭାବରେ ଗୋଳେଇଦେବା। ଗ୍ୟାସ୍ର ଆଞ୍ଚ ହାଇରେ ରଖିବେ, ନହେଲେ ଛତୁରୁ ବେଶୀ ପାଣି ବାହାରିବ, ବହୁତ ଭାଜିବାକୁ ବହୁତ ସମୟ ଲାଗିବ। ମଝିରେ ମଝିରେ ଘୋଡ଼ଉଥିବା। କିନ୍ତୁ ଟମାଟର ସିଝିଗଲାଣି, ଛତୁରୁ ବି ତେଲ ବାହାରି ଆସିଲାଣି। ଏଥର ପାଣି ଦେଇଦେବା। ପାଣି କିନ୍ତୁ ଅଳ୍ପ ଦେବେ, ବେଶୀ ଦେବେ ନାହିଁ, କାରଣ ମସଲା ସବୁ ଛେଚା ଦେଇଛେ ନା, ପାଣି ବେଶୀ ଦେଲେ ପାଣିଚିଆ ହେଇଯିବ। ଦେଇ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତରକାରୀଟି ଫୁଟିଗଲାଣି। ଏଥର ଧନିଆ ପତ୍ର ପକାଇଦେବା। ତରକାରୀ କେଡ଼େ ସୁନ୍ଦର ଦେଖାଯାଉଛି। ଭାତ, ରୁଟି ଯେଉଁଥିରେ ଖାଇବେ ବଢ଼ିଆ ଲାଗେ। କିନ୍ତୁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ମୋ ରେସିପି ଲାଇକ୍ କରିବେ। ବାଏ।